ଚର୍ଚ୍ଚାରେ ବିଧାୟିକା ପ୍ରମିଳା ମଲ୍ଲିକ। ନୂଆ ନୂଆ ମନ୍ତ୍ରୀପଦ ପାଇବା ପରେ ବିରୋଧୀ ହୁଅନ୍ତୁ କି ପ୍ରଶଂସକ, ସବୁଠି ତାଙ୍କରି ଚର୍ଚ୍ଚା। ନୂଆ ସିନା ମନ୍ତ୍ରିମଣ୍ଡଳ, ହେଲେ ପ୍ରମିଳା ହେଉଛନ୍ତି ପୁରୁଣା ମନ୍ତ୍ରୀ। ରାଜନୀତିର ଗୋଟି ଚାଳନା ଏହି ପୁରୁଣା ମନ୍ତ୍ରୀଙ୍କୁ ବେଶ୍ ଭଲ ଭାବରେ ଜଣା। 2004ରେ ପ୍ରଥମ ଥର ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ହେଲେ ଡାଲି ଦୁର୍ନୀତିର ଛିଟା ଲାଗିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଆଉ ଚାଲିଯାଇଥିଲା ମନ୍ତ୍ରୀପଦ। ଖାଲି ମନ୍ତ୍ରୀପଦ ତ ନୁହେଁ, ବିଧାୟିକା ଏଥିପାଇଁ ଇସ୍ତଫା ମଧ୍ୟ ଦେଇଥିଲେ। ହେଲେ ବର୍ତ୍ତମାନ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ପ୍ରମିଳାଙ୍କୁ ମିଳିଛି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳର ଏପରି ପ୍ରମିଳାଙ୍କ ଉପରେ ଭରସାକୁ ଦେଖି ସାଧାରଣରେ ଲୋକେ ତାଙ୍କ ରାଜନୈତିକ କ୍ୟାରିୟର ଉପରୁ ଡାଲି ଦୁର୍ନୀତିର ଦାଗ ଛାଡ଼ିଛି ବୋଲି କହୁଛନ୍ତି। ଡାଲି ଦୁର୍ନୀତି ଅଭିଯୋଗରେ 2011ରେ ସେ ଇସ୍ତଫା ଦେଇଥିଲେ। ଦୀର୍ଘ 11 ବର୍ଷ ପରେ ପୁଣି ପ୍ରମିଳା ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେଦିନ ସେ ଇସ୍ତଫା ଦେଇଥିବା ତାରିଖ 5 ଥିଲା, ଆଉ ବର୍ତ୍ତମାନ ମନ୍ତ୍ରୀ ଭାବେ ଶପଥ ନେଇଥିବା ତାରିଖ ମଧ୍ୟ 5 ରହିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।